ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା +3 second year fourth semester political science ଅନର୍ସର core paper 8 ଆମେ ଦେଖିବା ନେସନ୍ ଆଣ୍ଡ ଷ୍ଟେଟ୍ର ଏଭଲ୍ୟୁସନ୍ ଦ ଷ୍ଟେଟ୍, ମାନେ ଗୋଟେ ଷ୍ଟେଟ୍ କ'ଣ ଯେଉଁ ଆ ପୂର୍ବରୁ ଆମେ ଦେଖିଥିଲେ, ତା ସହିତ ତା'ର ଏଲିମେଣ୍ଟ ମଧ୍ୟ କ'ଣ ଆମେ ଦେଖିଥିଲେ। ଆଜିରେ ଆମେ ଦେଖିବା ଗୋଟେ ଷ୍ଟେଟ୍ର ଏଭଲ୍ୟୁସନ୍, ମାନେ ଗୋଟେ ଷ୍ଟେଟ୍ଟା ସେ ଆମର ହିଷ୍ଟୋରୀଠୁ ଆରମ୍ଭ କରି ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ ପର୍ଯ୍ୟନ୍ତ ସେ କିପରି ଏଭଲ୍ଭ ହେଇଛି ଆଉ ଧୀରେ ଧୀରେ କ'ଣ ସେ ଏଭଲ୍ୟୁସନ୍ ଆମେ ଦେଖିବା। ଫେଜେସ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର ଯେଉଁ ଏଭଲ୍ୟୁସନ୍ ଯେଉଁ ପାର୍ଟ ରହିଛି, ତାହା ଏକ୍ଜାମ୍ରେ 2 ମାର୍କସ୍ କିମ୍ବା 3 ମାର୍କସ୍ ପଚାରିପାରେ। ଯେପରି ସବୁ ଥିଓରି ମଧ୍ୟ ରହିଛି। ତ ଆମେ ଦେଖିବା, the state has developed from a tribal state to modern with correspondence to changing society and consequent industrialization and modernization. ତ ଗୋଟେ ଷ୍ଟେଟ୍ଟା କ'ଣ ହେଇଛି ନା ଫାଷ୍ଟ ଟ୍ରାଇବାଲ୍ ଷ୍ଟେଟ୍ ଥିଲା, ଦେନ୍ ମଡ଼ର୍ଣ୍ଣ ହେଲା, ଦେନ୍ ଆସ୍ତେ ଆସ୍ତେ ତାହା ସମାଜ, ସୋସାଇଟି ଏଣ୍ଡ କନସିକ୍ୱେଣ୍ଟ, ତାପରେ କ'ଣ ଆମର ସବୁ ଶିଳ୍ପ ବିପ୍ଳବ ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ଏବଂ ମଡ଼ର୍ଣ୍ଣାଇଜେସନ୍ ମଧ୍ୟ ହେଲା। Nature of the state is produced by the society it represents. ତ ତାର ଯେଉଁ ଷ୍ଟେଟ୍ର ନେଚର୍ ମଧ୍ୟ ସୋସାଇଟି ହିଁ, ସବୁ ସୋସାଇଟି ହିଁ ଅଛି ନା। ସୋସାଇଟି ଯୋଗୁଁ ହିଁ ଗୋଟେ ଷ୍ଟେଟ୍ ହେଲା। ଗ୍ରୁପ୍ରୁ ଲୋକ ଆସିଲେ, ସେମାନେ ନିଜେ ସବୁ ଗୋଟେ ତାଙ୍କ ନିଜ ଟେରିଟୋରି ଯେଉଁ ଆମେ ଦେଖିଥିଲେ ଏଲିମେଣ୍ଟସରେ, ତ କିପରି ଭାବେ ଗୋଟେ ଷ୍ଟେଟ୍କୁ କ'ଣ କ'ଣ ଏଲିମେଣ୍ଟ ଦରକାର, ତ ଠିକ୍ ସେଇ ପ୍ରକାରରେ ସବୁ ଗୋଟେ ଷ୍ଟେଟ୍ ଏଭଲ୍ୟୁସନ୍ ହେଲା। ତ ଏକର୍ଡ଼ିଂ ଟୁ ଡାଭିଡ୍ ହେଲ୍ଡ, ତ ଆମେ କିଛି ସଂଜ୍ଞା ଦେଖିଦେବା, ଯାହାଦ୍ୱାରା କି ଆଉ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ହେଲ୍ପ ହେବ, ଇଜି ମଧ୍ୟ ହେବ। According to David Held, there are mainly five types of state systems in Europe context. ତ ଆଉ ଗୋଟେ ୟୁରୋପ କଣ୍ଟେକ୍ସଟ ହିସାବରେ ଡାଭିଡ୍ ହେଲ୍ଡ କହିଥିଲେ ଯେ ସେଥିରେ କ'ଣ ଥାଏ ନା ମେନଲି ପାଞ୍ଚ ପ୍ରକାରର ଷ୍ଟେଟ୍ ସିଷ୍ଟମ୍ ଅଛି। ସେଗୁଡ଼ିକ ହେଲା traditional tribute taking express, system of divided authority between the church and the state or feudalism. ତ ଫାଷ୍ଟ କ'ଣ ନା ଟ୍ରେଡ଼ିସନାଲ୍ ଟ୍ରିବ୍ୟୁଟ୍ ମାନେ କ'ଣ ନା ପାରମ୍ପରିକ ଯେଉଁ ଟ୍ରିବ୍ୟୁଟ୍ ମାନେ ଥିଲେ ସେମାନେ, ଯେଉଁ ଏମ୍ପାୟାର, ଯେଉଁ ପୂର୍ବରୁ ପରମ୍ପରା ଅନୁସାରେ ରଜାତନ୍ତ୍ର ଏସବୁ ଥିଲେ, ତାଙ୍କ ଏମ୍ପାୟାର ଥିଲା। ନେକ୍ସଟ ହେଲା system of divided authority between the church and the state of feudalism. ତ ଆ ପରେ ଆପଣ ମଧ୍ୟ ସବୁ ଗୁଡ଼ାଏ ମୁଭିରେ ମଧ୍ୟ ଦେଖିଥିବେ କିମ୍ବା କୌଣସି ହିଷ୍ଟ୍ରିର କଣ୍ଟେକ୍ସଟ ମଧ୍ୟ ପଢ଼ିଥିବେ ଯେ ଚର୍ଚ୍ଚ ରଜା ତ ଥିଲେ, କିଙ୍ଗ ଥିଲେ, କିନ୍ତୁ ଚର୍ଚ୍ଚ ତାଙ୍କ ସବୁଠୁ ସୁପ୍ରିମ୍ ପାୱାର ଥିଲେ। କିଙ୍ଗ ମଧ୍ୟ ଚର୍ଚ୍ଚର ଯେଉଁ ଫାଦର ଯିଏ ଥିଲେ, ତାଙ୍କ ଅନୁସାରେ ହିଁ ଷ୍ଟେଟ୍କୁ ପରିଚାଳନା କରୁଥିଲେ, ଯାହାକୁ ଫ୍ୟୁଡାଲିଜମ୍ ମଧ୍ୟ କୁହାଯାଏ। The polity of states, absolute states, modern states. ତ ଏଗୁଡ଼ିକରେ ଆମେ ଦେଖିବା, ଯାହାକି ପରୀକ୍ଷାରେ 3 ମାର୍କସ୍ ଆସିପାରେ। ତ ଫାଷ୍ଟ ହେଉଛି ଟ୍ରେଡ଼ିସନାଲ୍ ଟ୍ରିବ୍ୟୁଟ୍ ଟେକିଂ। ତ ଏହା କ'ଣ ନା empires have registered themselves in history over long periods with their notable war making abilities to sustain and expand themselves. କ'ଣ ନା ପ୍ରଥମେ ଏମ୍ପାୟାର ଥିଲେ, ସେମାନେ ମଧ୍ୟରେ ୱାର୍ କରୁଥିଲେ। ତ ଯେଥିରେ ୱାର୍ରେ ଯିଏ ଜିତିଲା, ସେ ତାର ଏମ୍ପାୟାର ଏଷ୍ଟାବ୍ଲିଶ କରୁଥିଲା। ତ ଏଇ ଗୋଟେ ଷ୍ଟେଟ୍ ଥିଲା। They endowed themselves with huge military that defend their borders. ନିଜର ସୀମାକୁ ବା ବର୍ଡ଼ରକୁ ଡିଫେଣ୍ଡ କରେ, ରକ୍ଷା କରିବା ପାଇଁ ସେମାନେ ତାଙ୍କର ମିଲିଟାରୀକୁ ଅଧିକ କ'ଣ ବଢ଼ାଉଥିଲେ, ବୃଦ୍ଧି କରୁଥିଲେ ମିଲିଟାରୀ ପାୱାରରେ। ଆମେ ମଧ୍ୟ ଆମ ଷ୍ଟେଟ୍କୁ ବା ନେସନ୍ର ମିଲିଟାରୀ ପାୱାରକୁ କ'ଣ ଗ୍ରୋଥ୍ କରିଥାଉ, ଠିକ୍ ସେହିପରି। The topmost priority was to maintain the military strength other than the borders when the state flux and not fixed. ତ ତାଙ୍କର ଫାଷ୍ଟ ପ୍ରାୟୋରିଟି ଥିଲା ମଧ୍ୟ କ'ଣ, ତାଙ୍କ ମିଲିଟାରୀ ଷ୍ଟ୍ରେନ୍ଥକୁ ସେ କିପରି ବଢ଼ାଇବେ। They did not have a centralized administrative system, and more than that, they concentrate their energies on survival of their empires and maintaining or extending their boundaries. ତ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କ'ଣ ନା ତାଙ୍କର ଯେଉଁ ଏମ୍ପାୟାରକୁ କିପରି ଏକ୍ସଟେଣ୍ଡ କରିବେ, ମେଣ୍ଟେନ୍ କରିବେ ତାଙ୍କ ବାଉଣ୍ଡ୍ରିକୁ ମଧ୍ୟ। Roman Empire can be considered as the best example which exist from 8 until the early 19th century. ତ ଗୋଟେ ଇୟର୍ଲି 19th century, 8 ମାନେ ଶେଷରୁ ଆଉ 90 ଇୟର୍ଲି, 19 ଶତାବ୍ଦୀର ଫାଷ୍ଟ ମଧ୍ୟ ଯେଉଁ ରୋମାନ ଏମ୍ପାୟାର ଥିଲା, ସେଇଟା ହେଲା ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଫର୍ କ'ଣ ଟ୍ରେଡ଼ିସନାଲ୍ ଟ୍ରିବ୍ୟୁଟ୍ ପାଇଁ। ନେକ୍ସଟ ହେଉଛି ଫ୍ୟୁଡାଲିଜମ୍। ତ ଫ୍ୟୁଡାଲିଜମ୍ କ'ଣ? This period was between 8 to 14th century with the political power was more local and personal. ତ ଏହା କ'ଣ ନା 8ରୁ 14 ଯେଉଁ ଖ୍ରୀଷ୍ଟାବ୍ଦ, ଅଷ୍ଟାଦଶରୁ ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦ ମଧ୍ୟର କଥା, ମାନେ ଫ୍ୟୁଡାଲିଜମଟି, ଯେଉଁଥିରେ କି ପାୱାର କ'ଣ ହୋଇଥିଲା ନା ଲୋକାଲ୍ ଆଉ ପର୍ସନାଲ୍ ହେଇ ରହିଥିଲା। ଡୁରିଂ this period, ସେହି ସମୟରେ, the warriors express their loyalty and harmony to their lords in return for the protection and privileges. ସେହି ସମୟରେ ଯେଉଁ ଯୋଦ୍ଧା ଥିଲେ, ସେମାନେ ତାଙ୍କର ଯେଉଁ ଲୋୟାଲିଟି ମାନେ ନିଜକୁ ସମର୍ପଣ କରୁଥିଲେ ତାଙ୍କ ଲିଡରଙ୍କ ହିସାବରେ, କାହିଁକି ନା ପ୍ରୋଟେକ୍ସନ୍ ପାଇଁ। ଇନ୍ ରିଟର୍ଣ୍ଣସ୍, ତାହାର ରିଟର୍ଣ୍ଣରେ, ଫର୍ the state Of administrative convenience, the rulers also transformed some of the land rights to କ'ଣ ଭାସାଲ୍ସ କଲ୍ଡ ଫେବ୍ସ। କ'ଣ ସେଇ ହିସାବରେ କ'ଣ ହେଲା ନା ଏହାର ଯେଉଁ ସେମାନେ ନିଜକୁ ସମର୍ପି ଦେଲେ, ଏହା ବଦଳରେ ଷ୍ଟେଟ୍ ତାଙ୍କୁ କିଛି ଭୂମି ଦେଉଥିଲା ଯେ ତୁମେ ରୁହ ଏଠି, ତୁମେ ସବୁ ନିଜର ନିଜ ପାଇଁ ଚଳ। The prime social relations were between peasants and the feudal lords. The feudal lords were military powerful and the support the kings. ଆଉ ଏସବୁ କ'ଣ ହେଲା, ଯେଉଁ ଫ୍ୟୁଡାଲ ଲର୍ଡ଼ ଥିଲେ, ଯେଉଁ ସାମନ୍ତମାନେ ଥିଲେ, ସେମାନେ କିଙ୍ଗକୁ ସପୋର୍ଟ କରୁଥିଲେ। ଆଉ ପିଜେଣ୍ଟ ମାନେ, ଯେଉଁ ସବୁ ଲୋକମାନେ ତାଙ୍କ ଅଣ୍ଡରରେ କାମ କରୁଥିଲେ, ସେମାନେ ତାଙ୍କ ପାଇଁ କାମ କରୁଥିଲେ। ତାଙ୍କ କାମ କଲା ପରେ ଯେଉଁ ଫ୍ୟୁଡାଲ ଲର୍ଡ଼ସ୍ ମାନେ କିଙ୍ଗ ପାଇଁ ସପୋର୍ଟ ଥିଲେ। ନେକ୍ସଟ ହେଉଛି ପଲିଟି ଅଫ୍ ଇଷ୍ଟେଟ୍ସ। ତ ଇଷ୍ଟେଟ୍ସ କ'ଣ ଏହା ନା this was characterized by dualistic nature of power whereby power was split between rulers and estates. ତ ଏହା କ'ଣ ନା ପାୱାରକୁ ସ୍ପ୍ଲିଟ୍ ହେଇଗଲା କାହା କାହା ମଧ୍ୟରେ? ରୁଲର୍ସ, ଶାସକମାନଙ୍କ ମଧ୍ୟରେ ଆଉ ଇଷ୍ଟେଟ୍ସ ମଧ୍ୟରେ। ଦ ଇଷ୍ଟ ଆମେ ପୂର୍ବରୁ ଦେଖିଲେ ଯେ ଫ୍ୟୁଡାଲ ମାନେ ଥିଲେ, ସାମନ୍ତମାନେ ଥିଲେ। ତ ସାମନ୍ତମାନେ ଧୀରେ ଧୀରେ କ'ଣ ହେଲା? ପାୱାରଫୁଲ୍ ହେଇଗଲେ। ତ ତାପରେ ସାମନ୍ତମାନ ଆଉ କିଙ୍ଗମାନଙ୍କ ମଧ୍ୟରେ ଟିକେ ପାୱାରକୁ ସ୍ପ୍ଲିଟ୍ ହେଇଗଲା। ତ ତାପରେ ପଲିଟି ଅଫ୍ ଇଷ୍ଟେଟ୍ସ ଆସିବ ହେଲା। Okay, then claim to be independent of the ruler and try to seek more political prerogatives like rights of representation, then try to create new types of political rules. ତ ତାପରେ ଧୀରେ ଧୀରେ କ'ଣ କଲେ ସେମାନେ ସବୁ ଚେଷ୍ଟା କଲେ ଯେ ଆମେ କିପରି ନୂଆ ନୂଆ ସବୁ ପଲିଟିକାଲ ରାଜନୈତିକ ନିୟମ ସବୁ ଆମେ ବନେଇବା। With the society in constituted various local bodies like assembly of aristocratics. ତାପରେ ପରେ ଆରିଷ୍ଟୋକ୍ରାଟିକ୍ସ ବାହାରିଲେ, କର୍ପୋରେଟ୍ ଆସୋସିଏସନ୍, ଆଉ ସେମାନଙ୍କ ମଧ୍ୟରେ କିପରି ଗୋଟେ ଆସୋସିଏସନ୍ କର୍ପୋରେଟ୍ କରିବେ। ୱିଥ୍ ଟାଇମ୍, ତା ପରେ ପରେ ସମୟ ଅନୁସାରେ these estates enjoyed legitimacy and autonomy and formed estate based assemblies, parliaments, district and council. So kind of dualism emerged between the rulers and state. ତା ପରେ ପରେ କ'ଣ ହେଲା ନା ଯେଉଁ ଷ୍ଟେଟ୍ ଥିଲେ ସେମାନେ ସବୁ କ'ଣ ଆସେମ୍ବଲି ସବୁ ବନେଇଲେ, ପାର୍ଲାମେଣ୍ଟ ମଧ୍ୟ ବନେଇଲେ, ଡିଷ୍ଟ୍ରିକ୍ଟସ୍ ଆଣ୍ଡ କାଉନସିଲ୍ ମଧ୍ୟ ବନେଇଲେ, ପରିଷଦ ମଧ୍ୟ ବନେଇଲେ। ସୋ କାଇଣ୍ଡ ଏ ଡୁଆଲିଜମ୍, ତାପରେ କ'ଣ ନା ଡୁଆଲିଜମ୍ଟି ବାହାରିଲା, ଏମର୍ଜ ହେଲା ବିଟୱିନ୍ କାହା କାହା ମଧ୍ୟରେ ନା ରୁଲର୍ସ ମଧ୍ୟରେ ଆଉ ଷ୍ଟେଟ୍ ମଧ୍ୟରେ। ନେକ୍ସଟ ହେଉଛି ଆବସଲ୍ୟୁଟିଷ୍ଟ ଷ୍ଟେଟ୍ସ। ତ ଏହା କ'ଣ ନା though this system absorbed the smaller and weaker political units, resulting in larger and stronger political structures. It was good for the administrative convenience as it unified the territorial area, maintaining strict law and order. With a single head over the top could have a control rules of the sole sovereign power. ତ ଏସବୁରେ କ'ଣ ହେଲା ନା ଷ୍ଟେଟ୍ ଥିଲା absorbed the smaller and weaker political units, resulting in larger. ତ କ'ଣ ହେଲା, ଯେଉଁ ଯେହେତୁ ବଡ଼ ହେଲା ଷ୍ଟେଟ୍ଟି, ତ ଧୀରେ ଧୀରେ କ'ଣ ହେଲା, ପଲିଟିକାଲ ୟୁନିଟ୍ ସବୁ କ'ଣ ଟିକେ ୱିକ୍ ପଡ଼ି ପଡ଼ି ଗଲେ, ଛୋଟ ହେଇଗଲେ, ଏଣ୍ଡ ଷ୍ଟ୍ରଙ୍ଗର ପଲିଟିକାଲ ଷ୍ଟ୍ରକ୍ଚର, ଆଉ ଯେଉଁ ଷ୍ଟ୍ରଙ୍ଗର ପଲିଟିକାଲ ଷ୍ଟ୍ରକ୍ଚର ମଧ୍ୟ ଥିଲେ। It was good for the administrative convenience as the unified the territorial area. ଆଉ ଗୋଟେ ଏହା କ'ଣ ହେଲା, ଏହା ଗୋଟେ ଲାଭ ମଧ୍ୟ ଥିଲା, ଯାହାକି ଗୋଟେ ଭଲ ଆଡମିନିଷ୍ଟ୍ରେଟିଭ୍ କନଭେନିଏନ୍ସ ଏରିଆ ପାଇଁ କ'ଣ ଏହା ହେଲ୍ପଫୁଲ୍ ହେଲା। ତା ସହିତ ଏହା ମେଣ୍ଟେନିଂ ଷ୍ଟ୍ରିକ୍ଟ ଲ, ଆଉ ଗୋଟେ ଷ୍ଟ୍ରିକ୍ଟ ଲ ରାଜ୍ୟରେ କିପରି, ଗୋଟେ ଷ୍ଟେଟ୍ରେ କିପରି ଗୋଟେ ଆମେ କ'ଣ ଷ୍ଟ୍ରିକ୍ଟ ଲକୁ ମେଣ୍ଟେନ୍ କରିପାରିବା, ଅର୍ଡ଼ରକୁ ମେଣ୍ଟେନ୍ କରିପାରିବା। And the single head over the top could have a control rule ଯଦି role of sole of sovereignty power. ଆଉ ଗୋଟେ ସବୁଠୁ ଉପରେ ଗୋଟେ ସିଙ୍ଗଲ ପାୱାର ଥିଲା, ଯିଏକି ଗୋଟେ ସୋଭରେନ୍ ପାୱାର ରୁଲ୍ କରୁଥିଲା, ତା ଅଣ୍ଡରରେ ସବୁ କିଛି ପରିଚାଳନା ହେଉଥିଲା। So it provided the ruler a unified territorial area with a more strict system of law and order. ତ ଏହା କ'ଣ କଲା ନା ଗୋଟେ ରୁଲରକୁ ଟେରିଟୋରିଆଲ ଏରିଆ ଦେଲା, ଗୋଟେ ଷ୍ଟ୍ରିକ୍ଟ ସିଷ୍ଟମ୍ ଦେଲା, ଯେଉଁଥିରେ କି ଲ ଅର୍ଡ଼ରକୁ ପୁରା କ'ଣ ଷ୍ଟ୍ରିକ୍ଟଲି ମାନୁଥିଲେ ଲୋକମାନେ। Power was concentrated in the hands of the ruler and later claimed to be the legitimate authority. ତ ଫାଷ୍ଟ କ'ଣ ହେଲା, ପାୱାରଟା ଫାଷ୍ଟ ରୁଲ୍ ପାଖ ଗଲା, ତାପରେ ଯେଉଁ ଲେଜିଟିମେଟ୍ ଅଥରିଟି ଥିଲେ, ଯେଉଁମାନେ ସବୁ କ'ଣ ପରିଚାଳନା କରୁଥିଲେ, ତାଙ୍କ ଅଣ୍ଡରକୁ ଗଲା। This legitimacy was based on the divine right of the king. Absolutism paved way for the making of the modern state. It was created new forms of state power. ତ ଏଇଟା କ'ଣ ଆମେ ବୁଝିବା ନା ଗୋଟେ ଷ୍ଟେଟ୍ ଥିବେ, ତାଙ୍କର ଗୋଟେ ଲେଜିଟିମେଟ୍ ଅଥରିଟି ଥିବ, ଯାହାଦ୍ୱାରା କି ସେମାନେ ସବୁ କ'ଣ ଡିସିସନ୍ ନେଉଥିବେ, ସବୁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ସବୁ ଦେଖୁଥିବେ। ନେକ୍ସଟ ହେଉଛି ମଡ଼ର୍ଣ୍ଣ ଷ୍ଟେଟ୍। ତ ବର୍ତ୍ତମାନ ଷ୍ଟେଟ୍ କ'ଣ ହେଲା ନା English Revolution 1640 to 88 and French Revolution 1789 and marked the transition from the absolute to modern state, give example of absolutistic rule. ତ ଏହାପରେ କ'ଣ ହେଲା, ଇଂଲିଶ ରେଭଲ୍ୟୁସନ୍ ହେଲା ଆଉ ଫ୍ରେଞ୍ଚ ରେଭଲ୍ୟୁସନ୍, ଫରାସୀ ବିପ୍ଳବ ମଧ୍ୟ ହେଇଥିଲା, ଯେଉଁଥିରେ କି ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଭାବ ଯେଉଁ ସବୁ ସ୍ଲୋଗାନ ମାନେ ପ୍ରକାଶ ପାଇଥିଲା, ଆପଣ ସବୁ ଜାଣିଥିବେ।
The power of modern state was explained and legitimate by the constitution, ଯାହାଦ୍ୱାରା କ'ଣ ଗୋଟେ ସମ୍ବିଧାନ ବନାଗଲା, ପାୱାରକୁ କିପରି ୟୁଜ୍ କରାଯିବ, ପାୱାର କ'ଣ ରୁଲ୍ ଲ ଅର୍ଡ଼ର କ'ଣ ରହିବ। The state through the constitution enumerated the rights and liberties of citizens. Modern states was also liberal in nature. ଯେଉଁ ସବୁ ମଡ଼ର୍ଣ୍ଣ ଷ୍ଟେଟ୍ ଥିଲେ, ସେମାନେ କ'ଣ ସବୁ ଉଦାରବାଦ ଥିଲେ ତାଙ୍କ ନେଚରରେ। Where the states guaranteed basic rights to the individual like life, liberty and property. ତ ଷ୍ଟେଟ୍ କ'ଣ ହେଲା, ଗୋଟେ ଯେଉଁ ସିଟିଜନ୍ ମାନେ ଥିଲେ, ଗୋଟେ ଇଣ୍ଡିଭିଜୁଆଲ୍ ମାନଙ୍କୁ ତାଙ୍କୁ ବଞ୍ଚିବାର ଅଧିକାର, ସ୍ୱତନ୍ତ୍ରତା ଆଉ କ'ଣ ପ୍ରପର୍ଟି ମଧ୍ୟ ସବୁ ପ୍ରୋଭାଇଡ଼ କରୁଥିଲା, ରାଇଟ୍ସ ଅଧିକାର। Universal adult franchise was also exercised that to provide the individuals with the rights to express themselves with. ଆଉ ତାଙ୍କୁ କ'ଣ ସବୁ ସାର୍ବଭୌମ ଭୋଟ ମଧ୍ୟ ଦିଆଗଲା, ଯାହାକି ତାଙ୍କର ଅଧିକାରକୁ ଏକ୍ସପ୍ରେସ୍ କଲା ରିଗାର୍ଡ ଦ ଷ୍ଟେଟ୍। ତା ସହିତ modern states were also characteristic by representative democracy, whereby citizen of the state elect a group of representatives who take decisions on behalf of them. ତାପରେ ଆମେ କ'ଣ ଇଲେକ୍ସନ୍ ଯେଉଁ ଆମର ଚାଲିଛି, ଆମେ ସବୁ ସିଟିଜନ୍କୁ ଆମର ଆମେ ପ୍ରତିନିଧି ବାଛୁ, ଯିଏକି ଆମ ପାଇଁ କାମ କରନ୍ତି, ଆମ ଇଣ୍ଟରେଷ୍ଟକୁ ନେଇ କାମ କରନ୍ତି। In this representation is often explained by the party of politics, whereby in a country there is either one party or more. ଆଉ କିଛି ପାର୍ଟି ମଧ୍ୟ ଥାଏ, ଯେପରିକି one party system, two party system. ପୂର୍ବରୁ ଦେଖିଥିଲେ ପାର୍ଟି ସିଷ୍ଟମ୍ରେ। ତ ଯେଉଁମାନେ ଦେଖିନାହାନ୍ତି, ସେଇ ଦେଖିପାରିବେ ଚ୍ୟାନେଲରେ, ପ୍ଲେ ଲିଷ୍ଟକୁ ଆପଣ ଗଲେ ଦେଖିପାରିବେ, core 8 play list. Modern states aims at maintaining intact border that are static, and for this they maintain huge military to keep the borders intact. ତାହା ମଧ୍ୟ ଏମାନେ ମଧ୍ୟ ତାଙ୍କର ମିଲିଟାରୀକୁ ଡେଭଲପ୍ କରନ୍ତି, ତାହା ସହିତ ତାଙ୍କର କିପରି ମିଲିଟାରୀକୁ ବଢ଼ାଇବେ, ମିଲିଟାରୀ ପାୱାରକୁ, ଆଉ ତାଙ୍କର ବର୍ଡ଼ରକୁ ମଧ୍ୟ କିପରି ସୁରକ୍ଷା ଦେବେ, ସେଥିପ୍ରତି କାମ କରିଥାନ୍ତି। ତ ବର୍ତ୍ତମାନ କିଛି rival theories for the understanding of the state ମଧ୍ୟ କିଛି ରହିଛି। ଗୋଟେ ଷ୍ଟେଟ୍କୁ ବୁଝିବା ପାଇଁ କିଛି ଥିଓରିଜ୍ ମଧ୍ୟ ରହିଛି, ଯେପରିକି ଗୋଟେ ଆଇଡ଼ିଆଲିଷ୍ଟ ଥିଓରି କ'ଣ, ତାହା ସହିତ liberal theory, Marxist theory, feminist theory, ତ ଏସବୁ ପ୍ରକାର ରହିଛି। ତ ଆମେ ଏପରି ଟିକେ ଦେଖିଦେବା। ତ ଫାର୍ଷ୍ଟ ଆମେ ଦେଖିବା ଆଇଡ଼ିଆଲିଷ୍ଟ ଥିଓରି କ'ଣ। ଗୋଟେ ଆଇଡ଼ିଆଲିଷ୍ଟ ଥିଓରି କ'ଣ ଗୋଟେ ଷ୍ଟେଟ୍ ପାଇଁ? ଏକର୍ଡ଼ିଂ ଟୁ ଆଇଡ଼ିଆଲିଷ୍ଟ ଥିଓରି, ତ ଏହି ଥିଓରି ଅନୁସାରେ the state is an ethical institution. ଗୋଟେ ଷ୍ଟେଟ୍ ହେଉଛି କ'ଣ? ଗୋଟେ ethical institution. Hegel said that the state is the march of good on earth. He believe in worshipping the state. Hegel believe that the state represents the collective will of all. The collective ମାନେ କ'ଣ? ଏଥିରେ ହିଗାଲ ଗୋଟେ ସବୁ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଇଛନ୍ତି ହିଗାଲ। ତ ଏହା ମନେ ରଖନ୍ତୁ, ପରୀକ୍ଷାରେ 1 ମାର୍କସ୍ ଆସିପାରେ। The collective duty of the men is the obedience of state laws through which freedom realized. It is the creator and the protector of the rights of the individual. Also, absolute power is vested in the state. ଆଉ କ'ଣ ତା ସହିତ absolute power ମଧ୍ୟ ଷ୍ଟେଟ୍ ଥାଏ। Ideal believe that state possess organic unity and this is same as possessed by human body, human being, sorry, human being, okay. Next ଦେଖିବା ଲିବରାଲ ଥିଓରି। ତ ଲିବରାଲ ଥିଓରି କ'ଣ ନା, for classical liberals, state is considered as a natural arbiter among competing groups and individual in society. State କ'ଣ ନା ଗୋଟେ ଇଣ୍ଡିଭିଜୁଆଲ ଗ୍ରୁପ୍ ଆଉ ସୋସାଇଟି ମଧ୍ୟରେ କ'ଣ ଗୋଟେ କମ୍ପିଟିଂ ହୁଏ। It is thought of as an umpire or referee protecting the interest of all common good. For liberals like Locke, liberal କ'ଣ ଲକ୍ ଆସିବେ, ସେଥିରେ ଥିଲେ ଆଇଡ଼ିଆଲ ଥିଲେ ହେଗେଲ, ଏଥିରେ ଆସିବେ ଲକ୍, ମନେ ରଖନ୍ତୁ। The state is also a night watchman or minimal state whose function is maintenance of domestic order. The government also plays heed to certain extent. The state has the responsibility of collective organization of social exchange. It comprises of various institutions of the government like bureaucracy, military, police ଆଉ country courts etc. ଆମର ସବୁ ଅଛି, ବ୍ୟୁରୋକ୍ରେସି ଅଛନ୍ତି, ମିଲିଟାରୀ ପାୱାର ଅଛନ୍ତି, ପୋଲିସ ଅଛନ୍ତି, କୋର୍ଟସ୍ ମଧ୍ୟ ଅଛି। ନେକ୍ସଟ ହେଉଛି ମାର୍କ୍ସିଷ୍ଟ ଥିଓରି। ତ ବର୍ତ୍ତମାନ ମାର୍କ୍ସିଷ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ। ଏ ସବୁ 3 ମାର୍କ୍ସ ଆସିପାରେ ପରୀକ୍ଷାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତ ମାର୍କ୍ସିଷ୍ଟ ଥିଓରି କ'ଣ? The Marxist perspectives believes that the state is an instrument of the class oppression. It defends class system of the society and support class domination of exploitation. So the emphasize on the coercive role of the state. Modern Marxists talk about the relative autonomy of the state and believe that it is a committee for managing the bourgeois. Gramsci talks about ideological control. Say how bureaucrats, how bourgeois establishes hegemony. ତ ଏହାକୁ ଦେଖାଯାଏ ଯେ ଗୋଟେ ବୁର୍ଜୁଆ କିପରି ହେଜମନିକୁ ଏଷ୍ଟାବ୍ଲିଶ କରୁଛି। Ideological leadership and domination over the proletariat, not only by coercion but also by elicitations of consent. Next ହେଉଛି ଫେମିନିଷ୍ଟ ଥିଓରି। ତ ଏମାନଙ୍କ ଅନୁସାରେ ଗୋଟେ ଫେମିନିଷ୍ଟ ଥିଓରି କ୍ରିଟିକ୍ସ, ସେମାନେ ସମାଲୋଚନା କରିଛନ୍ତି general and dominate understanding of the state. ଗୋଟେ ଷ୍ଟେଟ୍ କ'ଣ କରୁଛି? ଜେନେରାଲ ଆଉ ଡୋମିନେଟ୍ କ'ଣ ଅଣ୍ଡରଷ୍ଟାଣ୍ଡିଂ କରୁଛି, ଜେନେରାଲ ଡୋମିନେଟ୍ କରି ରଖୁଛି। ଫେମିନିଷ୍ଟଙ୍କ ହିସାବରେ ଗୋଟେ ଷ୍ଟେଟ୍ ଡୋମିନେଟ୍ କରୁଛି। There are many perspectives in feminism for the understanding of the state. Liberal feminists believe that the state is based in favor of men and legal political equality to women. ଆଉ ରାଡିକାଲ ଫେମିନିଷ୍ଟ କ'ଣ କହୁଛନ୍ତି ଦେଖ। ଲିବରାଲ ତାଙ୍କୁ କହିଲେ କ'ଣ ନା, ଏଇଟା ବୁଝିବା ଦରକାର। ଲିବରାଲ ଫେମିନିଷ୍ଟ କହୁଛନ୍ତି ଯେ ତାଙ୍କୁ ବିଶ୍ୱାସ କରନ୍ତି ଯେ that the state is based in favor of men, ଗୋଟେ ଷ୍ଟେଟ୍ଟା ପୁରୁଷମାନଙ୍କ ଫେଭରରେ ଥାଏ, and legal political equality to women. Radical feminist କ'ଣ କହୁଛନ୍ତି ଯେ talk about the patriarchal setup of society, claim that state is a reflection of this setup. So the state is neutrality is a difficult question for radical feminist. ତ ତାଙ୍କ ହିସାବରେ ସେଥିପାଇଁ ଗୋଟେ ରାଡିକାଲ ଫେମିନିଷ୍ଟ ପାଇଁ ଗୋଟେ ଷ୍ଟେଟ୍ ହେଉଛି ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ମଧ୍ୟ ସାଜିଥାଏ। ତ ଏଇ ଥିଲା ଷ୍ଟେଟ୍ର ଆମେ ଦେଖିଲେ, ଯେଉଁଥିରେ ଆମେ ଦେଖିଲେ ଷ୍ଟେଟ୍ର ଏଭଲ୍ୟୁସନ୍ କିପରି ହେଇଛି, ତା ସହିତ କିଛି ଲିବରାଲ ଥିଓରି ପାଇଁ ଦେଖିଲେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ 3 ମାସ ଆସିବ। ନେକ୍ସଟ ଆମେ ଦେଖିବା ଡିବେଟ୍ସ। ତ ଷ୍ଟେଟ୍ ଆଉ ନେସନ୍କୁ ନେଇ କ'ଣ ଡିବେଟ୍ ଅଛି, ଏ ଡିବେଟ୍ ଅନ୍ ନେସନ୍ ଷ୍ଟେଟ୍ର ଆମେ ନେକ୍ସଟ ଦେଖିବା। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଏଇଠି ଆନ୍ତୁ ଆଉ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ନୋଟ୍ସଟି ପାଇପାରିବେ ଆଉ ସମସ୍ତଙ୍କ ଷ୍ଟଡ଼ିରେ ହେଲ୍ପଫୁଲ୍ ହେବ। Thank you to all for watching this video.